ମଦ ମୃତ୍ୟୁ ମାମଲାରେ ସିଏମ୍ ନୀତିଶଙ୍କ ବୟାନ, ଯିଏ ମଦ ପିଇବ ସିଏ ମରିବ। ମଦ୍ୟପଙ୍କ ବଦଳରେ ମଦ ବ୍ୟବସାୟୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ବିହାରର ଛପରା ଜିଲ୍ଲାରେ ବଢୁଛି ବିଷାକ୍ତ ମଦ ପିଇ ମୃତ୍ୟୁଜନିତ ସଂଖ୍ୟା। ଏଭଳି ଘଟଣାକୁ ନେଇ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ଶାସକ ଦଳକୁ ଘେରିବାକୁ ବିରୋଧୀ ନାନା ପ୍ରତିକ୍ରିୟା ରଖି ଆସୁଛନ୍ତି। ତେବେ ବିରୋଧୀଙ୍କ ଅଭିଯୋଗ ମଧ୍ୟରେ ମୁହଁ ଖୋଲିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ କହିଛନ୍ତି ଯେ ବେଆଇନ ମଦ ସମ୍ପର୍କରେ ଲୋକେ ସଚେତନ ହେବା ଆବଶ୍ୟକ। ବିହାରରେ ମଦ ନିଷେଧ ଥିବାବେଳେ ଯିଏ ପିଇବ ସିଏ ମରିବ ବୋଲି କହିଛନ୍ତି ନୀତିଶ। ଏହା ପୂର୍ବରୁ ବେଆଇନ ମଦ ଯୋଗୁଁ ମୃତ୍ୟୁ ମାମଲାରେ ରାଜ୍ୟସଭାରେ ଉତ୍ତାପ ଦେଖାଦେଇଥିଲା। ତେବେ ଗୁରୁବାର ଏ ସମ୍ପର୍କରେ ଗଣମାଧ୍ୟମର ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ନୀତିଶ କହିଛନ୍ତି ଯେ ଯେତେବେଳେ ବିହାରରେ ମଦ ନିଷେଧ ହୋଇନଥିଲା, ସେହି ସମୟରେ ମଧ୍ୟ ବିଷାକ୍ତ ମଦ ମୃତ୍ୟୁ ମାମଲା ସାମ୍ନାକୁ ଆସୁଥିଲା। ଅନେକ ରାଜ୍ୟରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି। ତେଣୁ ଲୋକଙ୍କୁ ସଚେତନ ରହିବାକୁ ପଡ଼ିବ। ଯେତେବେଳେ ବିହାରରେ ମଦ ନିଷେଧ ରହିଛି, ସେତେବେଳେ ବିକ୍ରି ହେଉଥିବା ବିଷାକ୍ତ ମଦ ପିଉଥିବା ଲୋକେ ମୃତ୍ୟୁବରଣ କରୁଛନ୍ତି। ତେଣୁ ମଦ ଏକ ଖରାପ ଅଭ୍ୟାସ, ଯିଏ ପିଉଛି ସିଏ ମରୁଛି ବୋଲି କହିଥିଲେ ବିହାର ମୁଖ୍ୟମନ୍ତ୍ରୀ। ସିଏମ୍ ନୀତିଶ ଆହୁରି ମଧ୍ୟ କହିଛନ୍ତି, ବିଗତ ଦିନରେ ଯେତେବେଳେ ବିହାରରେ ମଦ ମୃତ୍ୟୁ ସାମ୍ନାକୁ ଆସୁଥିଲା, ଜଣେ କେହି କହିଥିଲେ କି ଏଥିପାଇଁ କ୍ଷତିପୂରଣ ଦିଆଯାଉ, କିନ୍ତୁ ଯିଏ ପିଇବ ସିଏ ମରିବ ଏବଂ ଉଦାହରଣ ଆମ ସାମ୍ନାରେ। ତେଣୁ ମଦ୍ୟପାନ ବିଷୟରେ ଲୋକଙ୍କୁ ସଚେତନ କରିବା ଆବଶ୍ୟକ। ଏହା ସହ ମଦ୍ୟପଙ୍କୁ ନୁହେଁ, ବରଂ ମଦ ବ୍ୟବସାୟ କରୁଥିବା ଲୋକଙ୍କୁ ଗିରଫ କରିବାକୁ ମୁଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। Report, rising Odisha.